ଜ୍ୱାଇଁ ମାରିଲେ ବୋହୂଙ୍କୁ ତେର୍ଛା ବାଣ। ଭିକେ ପାଣ୍ଡିଆନ ଖୋଲିଲେ ଅପରାଜିତାଙ୍କ ମୁଖା। ଅନ୍ୟ କାମରେ ମୁଣ୍ଡ ପୂରେଇ ନିଜ କାମ ଦାୟିତ୍ୱ ଭୁଲିଲେ ସାଂସଦ। ସଂଗ୍ରାମୀ ବୀର ପାଇକଙ୍କ ସମ୍ମାନ ପାଇଁ ପାଟି ଖୋଲି ନାହାନ୍ତି ଅପରାଜିତା। ପୁଣି ଜ୍ୱାଇଁ ମାରିଲେ ବୋହୂଙ୍କୁ ତେର୍ଛା ବାଣ। କାନ ଧରି ବୁଦ୍ଧି ଶିଖାଇବା ପରି ଅନର୍ଗଳ କହିଲେ ବିଫଳତାର କାହାଣୀ। ନିର୍ବାଚନୀ ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅସଲ ମୁଖା ଖୋଲିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଖୋର୍ଦ୍ଧା ବେଗୁନିଆରେ ଜନସାଧାରଣଙ୍କ ଆଗରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଫଳତାର ଲମ୍ବା ଚିଠା ଦେଲେ ବିଜେଡିର ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଉ ବୁଝାଇ ଦେଲେ ଗୋଟେ ସାଂସଦଙ୍କ ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ କଣ। ସାଧାରଣ ଲୋକଙ୍କ ଭୋଟରେ ସାଂସଦ ହୋଇ ମଧ୍ୟ ନିଜ ଦାୟିତ୍ୱ ଭୁଲିଗଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଥିପାଇଁ ସେଇ ଡରରେ 5 ବର୍ଷ ପରେ ଅପରାଜିତା ଲୋକଙ୍କ ପାଖକୁ ଆସି ମୁହଁ ଦେଖାଇବାକୁ ଡରୁଛନ୍ତି। ସେଥିପାଇଁ ବୋଲଗଡ଼ ବେଗୁନିଆ ଆସିଲେ ନାହିଁ।
ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠାଇଲେ, ସେ ବୋଧେ ନିଜକୁ ସାଂସଦ ବୋଲିକି କେବେ ବି ବିଶ୍ୱାସ କଲେ ନାହିଁ। ସେ ଅନ୍ୟ ସମସ୍ତଙ୍କର ଏ ସରପଞ୍ଚରୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି ଏମପି, ଏମଏଲଏ ସମସ୍ତଙ୍କର କାମରେ ମୁଣ୍ଡ ଖେଳିଲେ ଆଉ ନିଜ କାମ ଯୋ ବି କରିବାର ଥିଲା ସେଇଟାକୁ ଭୁଲିଗଲେ। ଏବେ 5 ବର୍ଷ ପରେ ଡର ମାଡୁଛି, ଆପଣମାନଙ୍କ ପାଖରେ ଆସୁଛନ୍ତି, ମୁହଁ ଦେଖାଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଜଣେ ସର୍ବଭାରତୀୟ ସ୍ତରର ଅଫିସର ଥିଲେ। ସେ ଚାହିଁଥିଲେ ବୋଲଗଡ଼ ବେଗୁନିଆକୁ ଅନେକ କେନ୍ଦ୍ରୀୟ ଯୋଜନା ଆଣିପାରିଥାନ୍ତେ। ସେ ଚାହିଁଥିଲେ ବେଗୁନିଆରେ 100ରୁ ଅଧିକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ହୋଇଥାନ୍ତା, ବହୁ ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇପାରିଥାନ୍ତେ। ହେଲେ ସେସବୁ କଲେନି ମ୍ୟାଡାମ। କୋଭିଡ ସମୟରେ ସବୁ ଲୋକେ ନିୟମ ମାନିଲେ, କିନ୍ତୁ ସେ ଅମାନିଆ ଅପରାଜିତା ଷଡ଼ଙ୍ଗୀ ବୋଲି ପାଣ୍ଡିଆନ କହିଛନ୍ତି। ବୋଧହୁଏ ଦେଶରେ ସେ ଏକମାତ୍ର ଜନପ୍ରତିନିଧି ଯିଏ କୋଭିଡ ନିୟମ ଭାଙ୍ଗିବାରୁ ତାଙ୍କ ଉପରେ ଫାଇନ୍ ଲାଗୁ ହୋଇଛି। ସେହିପରି ସଂଗ୍ରାମୀ ବୀର ପାଇକଙ୍କ ବଳିଦାନ ଓ ତ୍ୟାଗକୁ ସମ୍ମାନ ଦେବାକୁ ଖୋର୍ଦ୍ଧା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚାରିଥର ଚିଠି ଲେଖିଛନ୍ତି। କିନ୍ତୁ ଏହି ବିଷୟରେ ସାଂସଦ ମହୋଦୟ ଥରେ ହେଲେ କେନ୍ଦ୍ରରେ ଦାବି କରିନାହାନ୍ତି କି ସଂସଦରେ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ଅପରାଜିତା। ମୁଖ୍ୟମନ୍ତ୍ରୀ ସବୁ କାମର ହିସାବ ଲୋକଙ୍କୁ ଦେଉଛନ୍ତି, ସାଂସଦ ଅପରାଜିତା କିନ୍ତୁ ଲୋକଙ୍କୁ ହିସାବ ଦେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଦିନରାତି ଲୋକଙ୍କ ପାଇଁ କାମ କରୁଛନ୍ତି। 5 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି, ତେଣୁ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଅପିଲ କଲେ କାର୍ତ୍ତିକ ପାଣ୍ଡିଆନ। ତେବେ କାର୍ତ୍ତିକ ପାଣ୍ଡିଆନଙ୍କ ଏଭଳି ବୟାନ ପରେ ରାଜ୍ୟ ରାଜନୀତି ପୁଣି ଥରେ ଚଳଚଞ୍ଚଳ ହୋଇଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ ପାଣ୍ଡିଆନଙ୍କ ତେର୍ଛା ବାଣ କେତେ କାମରେ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।